ରାଜା ଇଣ୍ଡିଆନ୍ ଆପଣ ରେସିପିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ମଟରରେ ଗୋଟେ ରେସିପି ବନେଇବା, ଯେଉଁଟାକି ଆମେ ଘରେ ବନେଇଥାଉ, ଘରେ ଘରେ ପରିଚିତ। ଏଠି ମଟରକୁ ମୁଁ କାଲି ରାତିରେ ଭିଜେଇକି ରଖିନେଇଥିଲି, ମାନେ ଗୋଟେ 12 ଘଣ୍ଟା 13 ଘଣ୍ଟା ପୂର୍ବରୁ। ତ ମଟରଟା ଏଇଠି ମୋର ଭଲ ଭାବରେ ଭିଜି ଯାଇଥିଲା, ୟାକୁ ଧୋଇକି ରଖିଦେଇଛି। ଆଉ ଏଇଠି ଆଳୁ ମଧ୍ୟ କାଟିକି ରଖିନେଇଛି, କିଛି ଆଳୁ ଆଉ ମଟର। ମଟର ମୁଁ ଏଇଠି 250ରୁ 300 ଗ୍ରାମ ନେଇନେଇଛି, ଆଳୁ ଏଇଠି 200 ଗ୍ରାମ ନେଇନେଇଛି। ୟାକୁ ଆମେ ସବୁ ମିକ୍ସ କରିଦେବା ଆଉ ୟାକୁ ଭଲ ଭାବରେ ସିଝା ବନେଇଦେବା। ଏଇଠି ଆଳୁ ମଟରଟାକୁ ମୁଁ ମିକ୍ସ କରିଦେଉଛି। ଏବେ ଆମେ ୟା ଦେହରେ ଅଳ୍ପ କିଛି ପାଣି ଦେଇଦେବା। ତାପରେ ୟା ଦେହରେ ମସଲା ମୁଁ କେଉଁ ପ୍ରୋସେସ୍ରେ ବନାଏ ଆପଣମାନଙ୍କୁ କହିଦେଉଛି। ଆଉ ଏଇ ରେସିପିଟି ବହୁତ unique and easy. Unique recipe ଏଇଥିପାଇଁ କହିଲି ଯେ ବହୁତ ଇଜିଲି ବନିଥାଏ ଆଉ ବହୁତ ଟେଷ୍ଟି, ବହୁତ ମଜେଦାର। ତ ଏଇଟା ମୁଁ ଘର ପ୍ରଣାଳୀରେ ବନାଉଛି, ଯେମିତିକି ଆମର ଘରମାନଙ୍କରେ ବନେ। ଆଉ ଏହାର ଗ୍ରେଭି କେମିତି ବନିବ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର ଏଇଠି ଦେଇଦେଉଛି ଗୋଟେ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ଆପଣ କ୍ୱାଣ୍ଟିଟିକୁ ଦେଖିକି ଦେବେ ଲୁଣ ଆଉ ହଳଦୀ ପାଉଡ଼ର। ଏଇଠି କିଛି ଚିନି ଆଡ଼୍ କରିଦେଉଛି। ଚିନି ମୁଁ ଏଇଥିପାଇଁ ଆଡ଼୍ କରୁଛି ଯେ ଆଳୁ ଆଉ ମଟରଟା ଜଲ୍ଦି ସିଝିବା ସହିତ ତା'ର ଯେଉଁ ଫ୍ଲେଭରଟା ବହୁତ ଭଲ ଆସିବ, ମାନେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ୟା ପରେ ମୁଁ କ'ଣ କରୁଛି, ଏଇଠି କିଛି ଜିରା ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍, ଧଣିଆ ପାଉଡ଼ର ଦେଇଦେଉଛି, ସରି, ଧଣିଆ ପାଉଡ଼ର ଦେଇଦେଲି ହାଫ୍ ଟି ସ୍ପୁନ୍, କ୍ୱାର୍ଟର ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେଲି। ଏଇଠି ପାନମଧୁରୀ ଦେଇଦେଉଛି ହାଫ୍ ଟି ସ୍ପୁନ୍। ଏଇଟା ବିଲକୁଲ ନୂଆ ଶୈଳୀରେ ବନାଉଛି, ଆପଣମାନେ କି ବନେଇ ନଥିବେ ମଧ୍ୟ, ମୁଁ କିନ୍ତୁ ଘରେ ଏମିତି ଆମର ବନା ହୁଏ। ଆଉ ଆଳୁ ମଟରରେ କିମ୍ବା ଖାଲି ମଟରରେ ମୋତେ ବହୁତ ପ୍ରକାର ରେସିପି ବନା ଅଛି, ଯେମିତି ଗୋଟେ 100, 150, 102, 3 ପ୍ରକାର ହେବ। ତ ସବୁଗୁଡ଼ାକ ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଦେଖିବା ପାଇଁ ଆପଣମାନେ କଣ୍ଟିନ୍ୟୁଅସଲି ଲାଗି ରୁହନ୍ତୁ ଆଉ ଭିଡ଼ିଓଟିକୁ ପରା ଦେଖନ୍ତୁ। ତ ଦେଖିନିଅନ୍ତୁ, ଏଇଠି ମୁଁ ୟାକୁ ବସେଇଦେଲି ଢାଙ୍କୁଣୀ କଭର୍ କରିକି। ଏଇଟା ସିଝିବା ଭିତରେ ଆମେ ମସଲା ପ୍ରିପାରେସନ୍ କରିନେବା। ଆଉ ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ ହି ଇଜି ରେସିପି, ଯେଉଁମାନେ କି ଡାଇଟିସିଆନ୍ ମାନେ ମଧ୍ୟ ୟାକୁ ଖାଇପାରିବେ ଆରାମସେ। ତ ଏଇଟା ସିଝିବା ଭିତରେ ଆମେ ଏପଟେ ମସଲା ପ୍ରିପାରେସନ୍ କରିନେବା। ମସଲାରେ ମୁଁ ବହୁତ କମ୍ ତେଲ ମସଲାରେ ବନେଇବି, ତ ଆପଣମାନଙ୍କ ସହିତ ଦେଖେଇ ଦେଉଛି ଆପଣଙ୍କୁ, ଆପଣମାନେ ଜାଣିପାରିବେ। ତ ଏଇଟା ୟାକୁ ଆମେ 2ରୁ 3ଟି ସିଟି ହେବାକୁ ଛାଡ଼ିବା। ଏଇଠି ଧଣିଆ ପତ୍ର କିଛି ନେଇ ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ, 3ଟା ରସୁଣ ବୁଦା ନେଇ ନେଇଛି, ଏଠି ଗୋଟେ ଛୋଟ ସାଇଜ୍ର ପିଆଜ ନେଇ ନେଇଛି। ଆପଣ ଚାହିଁଲେ ଯଦି ବଡ଼ ବୁଦା ରସୁଣ ନେଉଛନ୍ତି, ଦେଢ଼ ବୁଦା ନେଇପାରିବେ। ଆଉ ଏଇଠି ଅଦା ମଧ୍ୟ ନେଇ ନେଇଛି, 1.5ରୁ 2 ଇଞ୍ଚ ପର୍ଯ୍ୟନ୍ତ, 1.5 ଇଞ୍ଚ ଅଦା ନେଇ ନେଇଛି। ଆଉ ଏଇଠି କଞ୍ଚା ଲଙ୍କା 3-4ଟା ନେଇ ନେଇଛି। ଆପଣଙ୍କୁ ଯଦି ବେଶୀ ସ୍ପାଇସି ଦରକାର ଥିବ, ଆପଣ ଅଧିକ କଞ୍ଚା ଲଙ୍କା ନେଇପାରିବେ। ତ ଏବେ ଆମେ ୟାକୁ ସବୁ କାଟିକି ଛେଚିଦେବା, ଯେମିତିକି ଅଦା ରସୁଣକୁ ଛେଚିଦେବା, ପିଆଜକୁ ପୁରା ଛୋଟ ଛୋଟ କରିକି କାଟିଦେବା। ପିଆଜ, ରସୁଣ, ଅଦାକୁ ଛେଚିଦେବା, ଟମାଟୋ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ ସେପ୍ରେ କାଟିଦେବା। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ମାନେ ଗୋଟେ କଡ଼େଇ ବସେଇଛି ଏଇଠି ଦେଖିନିଅନ୍ତୁ। ଆଉ ୟା ଦେହରେ କିଛି ସୋରିଷ ତେଲ ଦେଇଦେଇଛି, 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ଆଉ ଏଇଠି ମୋର ହେଇଗଲାଣି ଆଳୁ ମଟରଟା। ତ ଆମେ ଏବେ କ'ଣ କରିବା ନା ତ କରି ପାଇଁ ପ୍ରୋସେସିଂ ଷ୍ଟାର୍ଟ କରିବା। ଏଇଟା ବିଲକୁଲ ସିମ୍ପଲ୍ ଷ୍ଟାଇଲରେ ବନାଉଛି, ବହୁତ ହି ସିମ୍ପଲି ରେସିପିଟା ଆପଣମାନଙ୍କୁ ବହୁତ ଇଜି ହେବ। ତ ଏବେ କ'ଣ କରିବା, ୟା ଦେହରେ ଯେଉଁ ଛେଚିକି ମୁଁ ରଖିଥିଲି କଞ୍ଚା ଲଙ୍କା, ଅଦା, ରସୁଣକୁ ଛେଚି ଦେଇଛି ଏଇଠି, ୟାକୁ ପକାଇଦେବା। ତ ୟାକୁ ପକାଇଲା ପରେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜକୁ ସବୁ ଛେଚି ଦେଇଛି, ଟମାଟୋକୁ ଏଇ ସେପ୍ରେ କାଟି ନେଇଛି, ଧଣିଆ ପତ୍ରକୁ କାଟି ଦେଇଛି। ବାକି ଏତିକି ମସଲା ଆମର, ଆଉ ବାକି ଯାହା ସବୁ ତ ପାଉଡ଼ର ମସଲା ମୁଁ ଆଡ଼୍ କରିଦେଇଛି, ଆଉ କିଛି ମଧ୍ୟ ଆଡ଼୍ କରିପାରି ନାହିଁ। ଏବେ ଆମେ କଡ଼େଇରେ ଛେଚା ମସଲାଟାକୁ ପକାଇଦେବା। ଆଉ ଛେଚା ମସଲାଟା କଡ଼େଇରେ ପଡ଼ିଲା ମାନେ ଗରମ ତେଲରେ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏତେ ବଢ଼ିଆ ବାସ୍ନା ଆପଣ ନ ବନେଇଲେ ଜାଣିପାରିବେନି। ଆଉ ନିହାତି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ଯାହା ସହିତ ବି ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା କିଛି ବି ରେସିପିଜ୍ ଦେବି ଆପଣମାନଙ୍କ ପାଖରେ ତା'ର ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ, ଆପଣଙ୍କୁ ରୋଷେଇରେ ବହୁତ ହେଲ୍ପ ହେବ। ଆଉ ରୋଷେଇର ଟିପ୍ସ ମଧ୍ୟ କେତେଟା ମୁଁ ଆପଣଙ୍କୁ ଦେଇଦେଉଛି ଏଇ ରୋଷେଇରେ ଆପଣମାନେ ତାକୁ ମାଇଣ୍ଡଫୁଲି ଧ୍ୟାନ ଦେଇକି କାମରେ ଲଗାଇବା ଉଚିତ, ଲଗେଇ ପାରିବେ ମଧ୍ୟ। ତ ଏଇଠି ମସଲାଟାକୁ କଷେଇ ଦେଲାଣି। ତ ବହୁତ କମ୍ ତେଲରେ ବନିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମସଲା ମଧ୍ୟ ବହୁତ କମ୍ ନେଇଛି, କିନ୍ତୁ ଖାଇବା ପାଇଁ ସେତିକି ଟେଷ୍ଟି ଯେତିକି ଆପଣମାନେ ଅଧିକ ତେଲ ମସଲା ୟୁଜ୍ କରନ୍ତି। ତ ଏଇଟା ଯେଉଁମାନେ ହେଲ୍ଥ କନସିୟସ୍ ଥିବେ ସେମାନଙ୍କ ପାଇଁ ବେଟର୍, ଆଉ ଯେଉଁମାନେ ଡାଏଟ୍ରେ ଥିବେ ସେମାନଙ୍କ ପାଇଁ ମଧ୍ୟ ବହୁତ ବେଟର୍ ଅପସନ୍। ଏଇଠି ମସଲାଟା ହେଇ ଆସିଲାଣି, ଆମେ ବି ୟା ଦେହରେ ଟମାଟୋ ଟିକେ ପକାଇଦେବା। ସେଇ ଟମାଟୋକୁ ପକାଇଲା ପରେ ଆମେ କ'ଣ କରିବା ନା ଲୁଣ ଟିକେ ଆଡ଼୍ କରିଦେବା। ମୁଁ ଆପଣଙ୍କୁ କହିଥିଲି, ସବୁ ଭିଡ଼ିଓରେ କହିଛି, ଟମାଟୋ ପକାଇଲା ପରେ ଲୁଣ ଟିକେ ଆଡ଼୍ କଲେ ଆମର ମସଲାର ଟେଷ୍ଟ, ଫ୍ଲେଭର୍ ସହିତ ମସଲାଟା ଜଲ୍ଦି ହେଇଯାଏ। ତ ଏଇଠି ଦେଖିନିଅନ୍ତୁ, ଟମାଟୋ ଦେଲା ପରେ ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଆଡ଼୍ କରିଦେଇଛି।
ଆଉ ଆମର କିଛି ଆଡ଼୍ ହେବାରେ ହିଁ ନାହିଁ। ଏବେ ଆମେ ଦେଖିନେବା ଆମର ଯେଉଁ ମଟରଟା କେତେ ଦୂର ସିଝିଲାଣି। ତ ଦୁଇଟା ସିଟି ଅଲରେଡ଼ି ହେଇସାରିଲାଣି। ତ ଏବେ ଆମେ ୟା ଦେହରୁ ମଟରଟାକୁ ବାହାର କରିକି ପକାଇଦେବା, ତା ଦେହରେ ଯେଉଁ ମସଲାରେ ପକାଇଦେବା। ନାଇଁ ତ ଆମେ ମସଲାଟାକୁ ପ୍ରେସରରେ ମଧ୍ୟ ଢାଳି ଦେଇପାରିବା, ବଟ୍ ମୁଁ କଡ଼େଇରେ ବନେଇବି। ତ ଏଇଟା ସିଟି ହେବା ଭିତରେ ମସଲାଟା ଆମର କମ୍ପ୍ଲିଟଲି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ତେଲ ମଧ୍ୟ ବାହାରିଗଲାଣି ଦେଖନ୍ତୁ। ଆଉ ମସଲାଟା କେତେବେଳେ ହେବ ଆମର, ଯେମିତିକି ବାସ୍ନା ପରଫେକ୍ଟ ଆସିବ ଆଉ ତେଲରୁ ମସଲା ଅଲଗା ହେଇଯିବ ପୁରା, ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ମସଲାଟା ପରଫେକ୍ଟଲି ବନିଯାଇଛି। ତ ଏଇଠି ତେଲ ବହୁତ କମ୍ ଦେଇଥିଲି, ଫିର୍ ବି ଆପଣ ଦେଖିପାରୁଥିବେ ଚାରିପଟେ ସାଇଡ଼୍ରେ ତେଲ ବାହାରି ଯାଇଛି। ତ ଏବେ ଆମେ ୟାକୁ ଏମିତି ଧୀରେ ଧୀରେ କରିକି ମିକ୍ସ କରିବା। ଯଦି ଆପଣଙ୍କୁ ବେଶୀ ଟିକେ ଗ୍ରେଭି ଦରକାର ଥିବ, ଆପଣ ମସଲା କଷିଲା ବେଳେ କ'ଣ କରିବେ ନା, ଅଳ୍ପ ଟିକେ ଅଟା ହେଉ, ମଇଦା ହେଉ, ବେସନ ହେଉ, ଯାହା କିଛି ହେଉ, ଭାଜିକି ହେଲା, ଡ୍ରାଏଲି ଭାଜିକି ତାକୁ ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଦେବ, ଗ୍ରେଭି ମଧ୍ୟ ବହୁତ ବଢ଼ିଆ ବନିବ। ତ ଏଇଠି ମୁଁ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଲି। ତ ବାସ୍ ହେଇଗଲା ଆମର କରି ଆଜିର ଆଳୁ ମଟର ତରକାରୀ, ମାନେ ଯେଉଁଟାକୁ କୁହନ୍ତି କି ପିଓରଲି ଘରେ ବନା ଘୁଗୁନି। ତ ୟା ଦେହରେ ବର୍ତ୍ତମାନ ଆମେ ଯେଉଁ ଧଣିଆ ପତ୍ରଟା କାଟିକି ରଖିଥିଲେ ସେଟାକୁ ଆଡ଼୍ କରିଦେବା। ଆଉ ୟାକୁ ଆପଣ ଗରମା ଗରମ ରୁଟି ସହିତ, ପରାଠା ସହିତ, ନାନ୍ ସହିତ, ଗରମ ଭାତ ସହିତ, ସବୁ ସହିତ ସର୍ଭ କରିଦେଇପାରିବେ। ତ ସ୍ପେଶାଲି ଏଇଟା ଇଡ଼ଲି ଆଉ ଚକୁଳି ସହିତ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦେବା ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। ତ ତେବେ ମିଶିବା ପୁଣି ଗୋଟିଏ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। Bye bye, take care and have a nice day. Tata.